କେ ବହୁତ ଦୂର। ମୋ ଅପା, ମୋ ଅପା ମୋତେ ଏକତରଫା ଭଲ ପାଇ ପରିବାର ସାରା ସମସ୍ତଙ୍କୁ ଘୃଣା କରୁଥିଲା, ସମସ୍ତଙ୍କୁ ହତାଦର କରୁଥିଲା। କେମିତି ମୋତେ ଘୃଣା କରି ପରିବାର ସାରା ସମସ୍ତଙ୍କୁ ଭଲ ପାଇବ, ସେଇଥିପାଇଁ ମୁଁ ଏ ଛୋଟିଆ ନାଟକଟିଏ କରିଥିଲି।
ନାଟକ?
ମେଡିକାଲ ଗୋଟେ ଜାଲ ସାର୍ଟିଫିକେଟ ଆଣି ସେଥିରେ ନିଜ ହାତରେ ଲେଖିଦେଇଥିଲି, ମୋ ଅପାର ଗୋଟେ କିଡନୀ ନାହିଁ।
ମୋ ଛୁଆ, ମୋର କିଡନୀ ଚୋରି ହେଇନି।
ଏ ଅପା, ଏ ତୋର କିଛି ହେଇନି ଲୋ, ତୁ ସମ୍ପୂର୍ଣ୍ଣ ସୁସ୍ଥ ଅଛୁ। ହେଲେ ଅପା, ତୋ ସୁନା ରୂପା ସବୁ ବିକ୍ରି କରିଦେଇଛି, ତୋ ଟଙ୍କା ଗୁଡ଼ା ବି ସବୁ ଖର୍ଚ୍ଚ କରିଦେଇଛି, ଆଉ କଣ କରିଥାନ୍ତି କହୁନୁ? ଏ ଦୀପାବଳି ପାଇଁ ପୁରା ବହୁତ ଟଙ୍କା ଦରକାର ପଡ଼ିଲା। ଦୀପାବଳି ଆଇଲି ପେଣ୍ଟେସନ ହେଲା। ମୋ ଆଖି ଦିଟା ମୋ ଦୀପାଳିକି ଦେଇ ଦେଇଥାନ୍ତି, ହେଲେ ଆଉ ଜଣେ ଆସି ତାଙ୍କ ଆଖି ଦିଟା ଜୋର ଜବରଦସ୍ତ ଦୀପାଳିକି ଦେଇଦେଲେ। ମୁଁ ଯେତେ ମନା କଲି, ମୋ କଥା କିଛି ଶୁଣିଲେନି। ବାଧ୍ୟ ହୋଇ ମୁଁ ତାଙ୍କ କଥା ରାଜି ହେଇଗଲି।
କିଏ ସେ? କିଏ ମୋତେ ଆଖି ଦେଇଛି କୁହନ୍ତୁ, କିଏ ସେ?
ଦେଖନ୍ତୁ ସେ ଦେବୀଙ୍କୁ।
ଇଏ ମୋ ସାନ ଝିଅ ଅର୍ଚ୍ଚନା ନା? ଅର୍ଚ୍ଚନା, ମୋ ଝିଅ। କେତେ ଖୋଜିଛି ମୋ ପିଲାକୁ, କୋଉଠି ଥିଲୁ ଲୋ ମା? ମୁଁ ତୋତେ କେତେ ଖୋଜିଛି, କେତେ ଖୋଜିଛି ମୋ ଛୁଆକୁ ମୁଁ। କୋଉଠି ଥିଲୁ ତୁ? ବାବା କଥା କିଛି ମନେ ପଡୁନଥିଲା?
ସୁମନ।
ପଚାରିବ ଭାଇ, ମୁଁ ସବୁତିକ ମେଡିସିନ ଏକାଥରେ ଖାଇ ଦେଇଛି।
ପିଲାଦିନେ ଜିଙ୍କଲ କପଡ଼ା ଆଗକୁ ଜଳି ନେଇ ଯାଇଥିଲି, ଆଉ ଆଜି ବଡ଼ ହେଲା ପରେ ତୋ ସ୍ୱାମୀ କି ବି ନାଇଁ ଲୋ ଦିଦି। ତୋ ସ୍ୱାମୀ, ତୋ ସ୍ୱାମୀ କେବଳ ତୋର, କେବଳ ତୋର। ପ୍ରୀତମ, ନାଇଁ ନାଇଁ, ଦୀପକ ଭାଇ, ଭାଇ, ମୋ ପାଖକୁ ଟିକେ ଆସ ଭାଇ, ମୋ ଶେଷ ଇଚ୍ଛା ଟିକେ ପୂରଣ କର ଭାଇ। ମୋ ଦିଦି, ମୋ ଦିଦି, ମୋ ଦିଦି କେବଳ ତମର। ଏ ଦିଦି, ତୋ ସ୍ୱାମୀ, ତୋ ସ୍ୱାମୀ କେବଳ ତୋର ଲୋ, କେବଳ ତୋର।
ଏ ମା, ତୁ ଏଇଠି ଠିଆ ହେଇଛୁ? ମୁଁ ତୋତେ ଦୁନିଆ ସାରା ଖୋଜି ଚାଲିଲି। ତୋ ମେଡିକାଲ ଚାଲି ଆସିଲୁ, କାହାକୁ କିଛି ଜଣେଇଲୁନି କଣ ପାଇଁ? ଚାଲ ଚାଲ ମା, ମୋ ସାଙ୍ଗରେ ଘରକୁ ଚାଲ ଚାଲ ଚାଲ।